ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଚନ୍ଦନ ଆସିଗଲା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆମ କେନ୍ଦ୍ରାପଡ଼ାର ଯେଉଁ ଗଣପର୍ବ ହେଇଥିଲା, ତ ବର୍ତ୍ତମାନ ପାଇଁ ଲକ୍ଷ୍ମୀ ପୂଜା ମାଆଙ୍କର ତ ବିସର୍ଜନ ହେଇଯାଇଛି। ତ ଆଜି ଯେହେତୁ ଭସାଣି, ମୁଁ ପୁରା ଗେଟଅପ୍ ନେଇ ବାହାରି ସାରିଲିଣି। ଆଉ ଗାଁ ପିଲା ପୁରା ସବୁ ବାହାରି ସାରିଲିଣି, ସବୁ ବାହାରୁଛନ୍ତି। ମୁଁ ପୁରା ଯେହେତୁ ଆଗରୁ ଟିକେ ଭିଡ଼ିଓ କରିପାରିଲି, ତ ଆଗତୁରା ତ ଭିଡ଼ିଓ ଏଣ୍ଟର ମାରିକି ତ ବର୍ତ୍ତମାନ ପାଇଁ ପୁରା ଓଲ୍ଡ ବସଷ୍ଟାଣ୍ଡ, ଆମର ଯାହା କୁହାଯାଏ ପୁରୁଣା ବସଷ୍ଟାଣ୍ଡ, ତ ଆମେ ଯାଇ ସେଇଠି ପୁରା ଡାଇରେକ୍ଟ ମେଲଣ ପଡ଼ିଆରେ ଦେଖାହେଉଛି। ତ ଆମ ଟାର୍ଗେଟ୍ ଗାଡ଼ି ମଧ୍ୟ ବାହାରି ସାରିଲାଣି, ଆଉ ପିଲାମାନେ ସବୁ ଗଲେଣି ଅଧେ ସବୁ ପିଲା। ଦିନରୁ ଭସାଣି ହେଲାଣି, 2 ଦିନ ଭସାଣି ହେବ। ଆମେ ପ୍ରଥମ ଦିନରେ ଯାଉଛୁ, ସମୟ ପାଖାପାଖି 5ଟା ବାଜିଲାଣି। ଆସନ୍ତୁ ଆଜିର ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚି ସାରିଲିଣି, ତ ମେଲଣ ପଡ଼ିଆରେ। ଆଉ ବର୍ତ୍ତମାନ ପାଇଁ ଥାନାପତି ମେଢ଼ ଆସି ସାରିଲାଣି, ତ ସକାଳୁ ଆସି ବସି ସାରିଲାଣି। ଆଉ ସବୁ ପାର୍ଟି ସବୁ ଆସୁଛନ୍ତି ଗାଁରୁ ବାହାରିକି। ଆସନ୍ତୁ ବର୍ତ୍ତମାନ ପାଇଁ ଆଗେ ମେଲଣ ପଡ଼ିଆର ଭିଉଟା କିଛି ଦେଖିବା। ତ ଗୋଟେ ଠାକୁର ଆମ ଥାନାପତି ଆସିଛି ଏ ନୂଆ ବସଷ୍ଟାଣ୍ଡରେ। ଆସନ୍ତୁ ଦୋକାନ ବର୍ତ୍ତମାନ ପାଇଁ ପଡ଼ିଆରେ ତ ଦେଖିପାରୁଥିବେ। ତ ପଡ଼ିଆରେ ଏଗୁଡ଼ା ସବୁ ଠାକୁର ସବୁ ବସିଯିବେ ପୁରା, ଦେଖିପାରୁଥିବେ ଅତି ସୁନ୍ଦର ଭାବରେ। ତ ଏଇଟା ହେଉଛି ତ ପୁରୁଣା ବସଷ୍ଟାଣ୍ଡ, ମାନେ ଓଲ୍ଡ ବସଷ୍ଟାଣ୍ଡ। ଆଉ ଏପଟରେ ତ ଆହୁରି ଏଇଠି ତ ଠାକୁର ଆସି ବସି ସାରିଲେଣି, ଦେଖିପାରୁଥିବେ। ତ ଏଇଟା ଥାନାପତି ମେଢ଼ ଆସି ପହଞ୍ଚି ସାରିଲେଣି ନୂଆ ବସଷ୍ଟାଣ୍ଡର। ଲୋକ ବି ଅଲଗା ପ୍ରକାର ଦେଖିପାରୁଥିବେ।
ଏଇ କୋଉ ସବୁ ଠାକୁର ମେଢ଼ କେଡ଼େ କେଡ଼େ ମେଢ଼।
ଫାଇନାଲି ସାଙ୍ଗମାନେ, ମେଲଣ ତ ବର୍ତ୍ତମାନ ପାଇଁ ତ ବୁଲା ସରିଗଲା। ତ ବର୍ତ୍ତମାନ ପାଇଁ ବୁଲାବୁଲି ପୁରା ଗରମ ପ୍ରବଳ ହେଉଛି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମେଲଣ ଭିଡ଼ିଓ ତ ଦେଖିଦେଲ। ତ ଠାକୁର ସବୁ ଭୋଗ ବସିଲେ, ଭୋଗ ଲାଗିଲା। ତ ଠାକୁର ପୁରା ସବୁ ପୁଣି କାଲି ସକାଳୁ ସବୁ ଯେଝା ଯେଝା ତ ପୁରା କ୍ଲବକୁ ଯିବେ ତ ଗାଁକୁ। ଆଉ ତ ଭୋଗ ସବୁ ଲାଗିଗଲା, ଠାକୁର ସବୁ ଆସି ସାରିଲେଣି। ତ ଦେଖିଲେ ତ ଆପଣମାନେ ଭିଡ଼ିଓ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ, ଚ୍ୟାନେଲ୍ ଯଦି ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍।